ତୁ ମୋ ସ୍ୱାମୀ ବିରୁଦ୍ଧରେ ଲଗେଇବୁ? ରହ, ଯାଉଛୁ କୁଆଡ଼େ? ରହ, ରହ, ରହ।
ରାଧା,
ମାଲୋ ମାଲୋ ମାଲୋ, ଇଲୋ ମାଲୋ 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 ମାଲୋ, ହେ ମା ମା ମା, ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମା, ନହେଲେ ଆପଣଙ୍କ ବୋହୂ ମତେ ଜୀବନରୁ ମାରିଦବ।
ରହରେ ମାଇଚିଆ, ତତେ ମୁଁ ଆଜି ଦଉଛି। ଯଦି ଏ ଝାଡୁ ତୋ ପିଠିରେ ନ ଉଡେଇଛି ତାହେଲେ ମୋ ନାଁ ବି ରାଧା ନୁହେଁ। ଆରେ ଠେଙ୍ଗାରେ ପିଟିକି ସେବା କରିବା ବାହାନାରେ ତୁ ତାଙ୍କ ଦେହରେ ଘଷି ଯାଉଛୁ, ତୋର ତ ଭାରି ସାହସ। ଏ ଝାଡୁରେ ମୁଁ ତ ଛପର ଉଡେଇ ଦେବି। ବୋଉ, ଆପଣ ପାଖି ଯାଆନ୍ତୁ। ଆଜି ତାର ଦିନକୁ ମୋର ଦିନେ ଏମିତି ପାନେ ଦେବେ ଯେ ଏମିତି ଭୁଲ କରିବାକୁ କେବେ ବି ସାହସ କରିବିନି, ତା ଆଖି ତଳି ଦେବି ଯେ।
ଓହୋ ରାଧା, ସେ ପିଲାଳିଆମି ଛାଡ଼, ଆଗ କହିଲୁ ଇନ୍ଦୁର ହାତ କେମିତି ଅଛି?
ବୋଉ, ମୁଁ ଭାଇଙ୍କୁ ଫୋନ କରିଥିଲି ଯେ ଭାଇଙ୍କ ଫୋନଟା ଲାଗୁନି।
ଦେଖ, ଶୁଭରେ ଯଦି ଫୋନ୍ ନ ଲାଗିଲା ତାହେଲେ ରୋହିତକୁ ଫୋନ୍ କରିଥାନ୍ତୁ। ଏବେ ତ ଫୋନ୍ ଲଗା।
ମାମା, ଇନ୍ଦୁ ବାପାଙ୍କର ଦି ହାତ ପୁରା ଜଳି ଯାଇଛି। ନା ସେ ଖାଇପାରୁଛନ୍ତି ନା ସେ ବସି ପାରୁଛନ୍ତି, ତାଙ୍କୁ ବହୁତ ହି କଷ୍ଟ ହେଉଛି। ସେଇଥିପାଇଁ ଡକ୍ଟର ତାଙ୍କୁ ନିଦ ଇଞ୍ଜେକ୍ସନ ଦେଇକି ଶୋଇ ଦେଇଛନ୍ତି।
ରୋହିତ, ଇନ୍ଦୁ ଅପା ତ ବହୁତ ଛଟପଟ ହଉଥିବେ କଷ୍ଟରେ।
ହେ ଭଗବାନ, ତମେ ଏମିତି ପରୀକ୍ଷା ଆଉ କେତେ ନବ?
ମାମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର କହିଛନ୍ତି ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ରୋହିତ, ମୋ ମନ କାହିଁ ବୁଝୁନି ବାବା। ମୁଁ ବୁଝିପାରୁନି ମୋ ପରିବାର ସହିତ ଏମିତି କାହିଁକି ଘଟୁଛି।
ଏଇ, କେହି ବି ହଲିବା ପାଇଁ ଚେଷ୍ଟା କରିବେନି, ତା ନହେଲେ ତମର ଭଗବାନଙ୍କୁ ଉଡ଼େଇ ଦେବି।
ଏ, ତୁ ଏମିତି କିଏ କି ତୋ କଥା ଆମେ ଡରିଯିବୁ?
ଆବେ, ମୁଁ କିଏ ଜାଣିବା କିଛି ଦରକାର ନାହିଁ। ଯଦି ତମେମାନେ ତମର ଏଇ ମୋହନ ଭଗବାନଙ୍କୁ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ନିଜ ନିଜ ଅସ୍ତ୍ରକୁ ଫୋପାଡ଼, ତା ନହେଲେ ମୁଁ ୟାକୁ ଗୁଳି କରିକି ଉଡ଼େଇଦେବି।
ଏ, ତୁ ଆମକୁ ଉପରକୁ ପଠେଇବା ପୂର୍ବରୁ ମୁଁ ତତେ ଉପରକୁ ପଠେଇ ଦେଇଥିବି।
ଏଇ, ତୁ ତୋ ଲୋକକୁ ମନା କର, ତା ନହେଲେ ଏଠି ଗୁଳି କରିକି ଉଡ଼େଇଦେବି। ମନା କର କହୁଛି।
ଏ ଭାଇମାନେ, ରହିଯାଅ, ନିଜ ନିଜ ଅସ୍ତ୍ର ସବୁ ଫିଙ୍ଗି ଦିଅ।